ସୁଭଦ୍ରା ହିତାଧିକାରୀଙ୍କ ଆକାଉଣ୍ଟକୁ ଗଲା ଟଙ୍କା, ଶୀଘ୍ର କରନ୍ତୁ ଚେକ୍। ଆଜି ଦୀପାବଳି ଉପଲକ୍ଷେ ସୁଭଦ୍ରା ହିତାଧିକାରୀଙ୍କୁ ଭେଟି ଦେଲେ ସରକାର। ଆଜି ଦୀପାବଳିରେ ଏକାଥରକେ ଆସିଛି 10,000 ଟଙ୍କା। ରାଜ୍ୟରେ 2024 ସାଧାରଣ ନିର୍ବାଚନରେ ସରକାର ପରିବର୍ତ୍ତନ ପରେ ଖୋଲିଯାଇଛି ରାଜ୍ୟର ମହିଳାମାନଙ୍କ ଭାଗ୍ୟ। ସଶକ୍ତ ହେଉଛନ୍ତି ଓଡ଼ିଶାର ମାଆମାନେ। ଆଉ ସରକାର ବି ରାଜ୍ୟର ମହିଳାମାନଙ୍କର ବିକାଶ ପାଇଁ ବେଶ ତତ୍ପର ରହିଛନ୍ତି। ସେଥିପାଇଁ ସବୁବେଳେ ମହିଳାମାନଙ୍କର ବିକାଶକୁ ଗୁରୁତ୍ୱ ଦେଇ କିପରି ମହିଳାମାନେ ସ୍ୱାବଲମ୍ବୀ ହେବେ, ପୁରା ଚେଷ୍ଟା ଜାରି ରଖିଛନ୍ତି ସରକାର। ରାଜ୍ୟରେ ବିଜେପି ନୂଆ କରି ସରକାରକୁ ଆସିବା ପରେ ରାଜ୍ୟର ମହିଳାମାନଙ୍କ ପାଇଁ ସୁଭଦ୍ରା ଯୋଜନା ଆରମ୍ଭ କରିଥିଲେ, ଯେଉଁଥିରେ ପ୍ରାୟ 1 କୋଟି ମହିଳା ଉପକୃତ ହୋଇଛନ୍ତି। ପରବର୍ତ୍ତୀ ସମୟରେ ଯାଞ୍ଚ କରାଯାଇ କିଛି ଅଯୋଗ୍ୟ ହିତାଧିକାରୀଙ୍କୁ ଏହି ସୁଭଦ୍ରା ଯୋଜନାରୁ ବାଦ୍ ଦିଆଯାଇଛି। ଏସବୁ ଭିତରେ କିନ୍ତୁ ଯେହେତୁ ଆଜି ଆଲୋକର ପର୍ବ ଦୀପାବଳି ରହିଛି, ସେଥିପାଇଁ ସୁଭଦ୍ରା ଯୋଜନାରେ ସାମିଲ ଥିବା ମହିଳାମାନଙ୍କୁ ରାଜ୍ୟ ସରକାର ଏକ ବଡ଼ ପୂଜା ଭେଟି ଦେଇଛନ୍ତି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆଜି ଦୀପାବଳିରେ ସରକାର ସୁଭଦ୍ରା ଯୋଜନାର ମାଆମାନଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ସିଧାସଳଖ ପଠାଇଛନ୍ତି। ସେ ପୁଣି ଏକାଥରକେ ଦୁଇଟି କିସ୍ତିର 10,000 ଟଙ୍କା। ଆଉ ଏ ଟଙ୍କା ଦୀପାବଳି ଭଳି ଏକ ପବିତ୍ର ଦିନରେ ମହିଳାଙ୍କ ଆକାଉଣ୍ଟକୁ ସରକାର ପଠାଇଥିବାରୁ ବେଶ ଖୁସି ଅଛନ୍ତି ରାଜ୍ୟର ମହିଳାମାନେ। କାରଣ ଡବଲ ଇଞ୍ଜିନ୍ ସରକାର ଏବଂ ଡବଲ ଆମାଉଣ୍ଟ ଟଙ୍କା ପଠାଇଛନ୍ତି ମହିଳାମାନଙ୍କ ଆକାଉଣ୍ଟକୁ। ଆଉ ଏବେ ଆଲୋକର ପର୍ବ ଦୀପାବଳି ପରି ପବିତ୍ର ଦିନରେ 10,000 ଟଙ୍କା ଲେଖାଏଁ ପାଇଛନ୍ତି ସୁଭଦ୍ରା ହିତାଧିକାରୀମାନେ। ସେଥିପାଇଁ ଆଉ ଡେରି ନକରି ଏବେ ହିଁ ଆପଣ ଶୀଘ୍ର ଚେକ୍ କରି ନିଅନ୍ତୁ। କାରଣ ଆପଣ ଯଦି ସୁଭଦ୍ରା ଯୋଜନାରେ ସାମିଲ ଅଛନ୍ତି, ତାହେଲେ ଆପଣଙ୍କ ଆକାଉଣ୍ଟକୁ ବି ଯାଇଥିବ ସୁଭଦ୍ରା ଯୋଜନା ଟଙ୍କା, ସେ ପୁଣି ଏକାଥରକେ 10,000 ଟଙ୍କା, ଯାହାକି ମହିଳାମାନଙ୍କ ପାଇଁ ଦୀପାବଳି ଉପଲକ୍ଷେ ଏକ ବଡ଼ ଭେଟି ରାଜ୍ୟ ସରକାରଙ୍କ ପକ୍ଷରୁ ମହିଳାମାନଙ୍କ ପାଇଁ, ଯାହାକୁ ନେଇ ଏବେ ବେଶ ଖୁସି ହେବେ ରାଜ୍ୟରେ ସୁଭଦ୍ରା ଯୋଜନାରେ ସାମିଲ ଥିବା ମହିଳାମାନେ। ଆଜ୍ଞା ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ସୁଭଦ୍ରା ଯୋଜନାକୁ ନେଇ ସାଧାରଣ ଲୋକଙ୍କ ଭିତରେ ଗାଁ ଗହଳିରେ ବେଶ ଆଲୋଚନା ହେଉଛି ଯେ ଦୀପାବଳି ଉପଲକ୍ଷେ କୁଆଡ଼େ ସରକାର ମହିଳାମାନଙ୍କୁ ଏକାଥରକେ 10,000 ଟଙ୍କା ସେମାନଙ୍କ ଆକାଉଣ୍ଟକୁ ଆଜି ପଠାଇଛନ୍ତି, ଯାହାକୁ ନେଇ ଓଡ଼ିଶାର ମହିଳାମାନେ ବେଶ ଉତ୍ସାହର ସହ ଅପେକ୍ଷା କରିଥିବା ବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ଆଜି ଦୀପାବଳି ଉପଲକ୍ଷେ କୌଣସି ସୁଭଦ୍ରା ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଯାଇନାହିଁ ବୋଲି ସୂଚନା ଦିଆଯାଇଛି। Bureau report, Today News Live.